Good morning. ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ମୋର ବହୁତ ସାରା କାମ ଅଛି, ତ ସେଥିପାଇଁ ଗୋଟେ ଗୋଟେ କାମ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ବାବା ମାଛ ରଖିଛନ୍ତି, ଫାଷ୍ଟ ବାଛିକି ଧୋଇକି ମୋତେ ଦେଇଦିଅନ୍ତୁ, କାରଣ ମୋତେ ବାଛି ଆସିବନି। ତ ବାଛିକି ଧୋଇକି ଦେଇଦିଅନ୍ତୁ, ତାପରେ ମୁଁ ତରକାରୀ କଲାବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଫାଷ୍ଟ ମସଲା ସଜାଡ଼ି ଦିଏ। ପିଆଜ ଏକାବେଳେ କାଟିଦେବି, କାରଣ ସକାଳୁ ପିଠା ସହିତ ପିଆଜ ଜରା କରିଦେଇଛି। ଆଜି କିଛି ବି ଲଗେଇ ଖିଆ କରିନି, କାରଣ ମା ଆଜି ଆଳି ପଳେଇଛି ତାର ସୁଗାର ଟେଷ୍ଟ କରିବା ପାଇଁ। ତ ମୁଁ ଫାଷ୍ଟ ପିଆଜ କାଟିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ପିଠା ଆଉ ପିଆଜ ଜରା କରିଦେଇଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
मैं उन स्टूपिड लड़कियों की तरह नहीं हूँ जिनके पीछे तुम भागते रहते हो।
ଦେଖନ୍ତୁ ଗୋଟେ ଭିଡ଼ିଓ।
Excusez-moi, मैं लड़कियों के पीछे नहीं भागता, लड़कियां मेरे पीछे भागती हैं।
Oh, Rahul, so cute.
Wow is right, yeah. Yeah.
He's so sweet. ये कितना हैंडसम है ना?
तुमसे थोड़ा सा कम है ना, तुम्हारी मूछें बड़ी।
ये जोक था।
था तो।
I don't like jokes.
I don't like you.
ଆପଣ କହିବେ ଭିଡ଼ିଓଟି କେମିତି ଲାଗିଲା। ଆସନ୍ତୁ ଦେଖିବା ମା ଆଳିରୁ ମୋ ପାଇଁ କ'ଣ ଆଣିଛି। ଦେଖନ୍ତୁ, ଏଇ ଶାଢ଼ୀଟା ମୋ ପାଇଁ ଆଣିଛି। ତ ଏଇଟା ମୁଁ ଆଣିଛି ଦୁର୍ଗା ଅଷ୍ଟମୀ ପାଇଁକା। ଦୁର୍ଗା ଅଷ୍ଟମୀ ଓଷା କଲେ ମୁଁ ଏଇଟା ପିନ୍ଧିବି। ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ଶାଢ଼ୀ। ଏଇଟା ହେଉଛି ତା ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ତ ମୁଁ ଅବି ବନେଇନି, ଆଗକୁ ବନେଇବି। ଦେଖନ୍ତୁ, ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି। ଆଉ ହଁ, ଯେଉଁ ଶାଢ଼ୀଟା ଭଲ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଇଏ ଗୋଟେ ଶାଢ଼ୀ ଅଛି, ଘି କଲର୍ର ଅଛି। ଏଇଟା ମା ତା ପାଇଁ ଆଣିଛି। ମୋ ପାଇଁ 2 ଖଣ୍ଡ ଆଣିଛି ଆଉ ତା ପାଇଁ ଖଣ୍ଡେ ଆଣିଛି। ଦେଖନ୍ତୁ, ଆପଣଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି ଆପଣ ଜଣାଇବେ। ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ। ଏ ତିନିଟା ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।